ନମସ୍କାର, ମୁଁ ଲିଜା, ଲାଇଫ୍ ଅଫ୍ ଲିଜା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଲା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଫ୍ଲେଭରଫୁଲ୍ ଅଣ୍ଡା ବିରିୟାନୀ। ଟେଷ୍ଟି ବିରିୟାନୀ ବନେଇବାର ସବୁଠୁ ସିକ୍ରେଟ୍ ଉପାୟ କ'ଣ ଜାଣିଛନ୍ତି? ତାର ଯଦି ଭାତଟା ଆମର ଏକଦମ ଫ୍ଲେଭରଫୁଲ୍ ଆଉ ବହୁତ ବଢ଼ିଆ ପରଫେକ୍ଟ ତରିକାରେ ଯଦି ଆମର କୁକ୍ ହେଇଥିବ ନା, ତାହେଲେ ବିରିୟାନୀଟା ଏକଦମ ଡିଲିସିୟସ୍ ଦେଖାଯିବା ସହିତ ଡିଲିସିୟସ୍ ବି ଲାଗିବ। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା। ଏଠି ଗୋଟେ ଡେକ୍ଚିରେ 2.5 ଲିଟର ପାଣି ନେଇଯାଇଛି। ସେଥିରେ ଗୋଟେ ଟେବଲ୍ ସ୍ପୁନ୍ ଜିରା, 3ଟା ଗୁଜୁରାତି, 3ଟା ଲବଙ୍ଗ ଆଉ 8-10ଟା ଗୋଲମରିଚ, ଗୋଟେ ତେଜପତ୍ର, 2 ଖଣ୍ଡ ଦେଇଛି ଏଠି ଡାଲଚିନି, ଗୋଟେ କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, ତା ସହିତ ଟିକେ ଲୁଣ ଦେଇଛି ଅଧିକ, କମ୍ ସେ କମ୍ 3 ଛୋଟ ଚାମଚ ହେବ ଲୁଣ। ଆଉ ତା ସହିତ ଟିକେ ଲେମ୍ବୁ କାଟିକି ଦେଇଛି। ଲୁଣଟା ଟିକେ ଅଧିକ ରହିଲେ କ'ଣ ନା ଭାତ ଭିତରକୁ ସେ ଲୁଣଟା ଯିବ, ଯାହାଫଳରେ କି ଆମର ବିରିୟାନୀଟା ବହୁତ ବଢ଼ିଆ ଲାଗିବ। ଏସବୁ ଜିନିଷ ଦେଇସାରିଲା ପରେ କଭର କରିକି ପାଣିଟାକୁ ଭଲ ଭାବରେ ଫୁଟେଇ ଦେବା। ଏସବୁ ମସଲା ଆଉ ଲେମ୍ବୁର ଯେଉଁ ଫ୍ଲେଭରଟା ପାଣିରେ ଭଲ ଭାବରେ ଆଡ଼୍ ଅନ୍ ହେଇଯିବା ଦରକାର। ଅଧଘଣ୍ଟେ ପୂର୍ବରୁ ବିରିୟାନୀ ଚାଉଳକୁ ଭିଜେଇକି ରଖିଥିଲି, ତାକୁ ପାଣିଟାକୁ ଡ୍ରେନ୍ କରିଦେଲି। ଆଉ ସେଇ ଫୁଟିବା ପାଣିରେ ଏଠି ଦେଇକିରି ଟିକେ ଘିଅ ଦେଲି, 2-3 ଡ୍ରପ୍ ଦେଇକି ତାକୁ ଚାଉଳଟାକୁ ଏଠି 50% କୁକ୍ କରିଦେବା। ଏ ଭାତଟା 50% କୁକ୍ ହେଇଯାଇଛି। ଏମିତି ଗୋଟେ ଜାଲି ନେଇକରି ଭାତଟାକୁ ଆମେ ସେଥିରେ ଛାଣିଦେବା। ଆଉ ଛାଣି ଦେଇକରି କ'ଣ କରିବା, ତାକୁ ଏମିତି ହାତରେ ଟିକେ ଖେଳେଇଦେବା, ଯାହାଫଳରେ କି ଭାତଟା ଗୋଟା ଗୋଟା ହେଇକି ରହିବ। ବିରିୟାନୀକୁ ପରଫେକ୍ଟ ବିରିୟାନୀ ବନେଇବା ପାଇଁ ଟେଷ୍ଟ ୱାଇଜ୍ ଆମର କ'ଣ ହୁଏ, ଏଠି ପିଆଜ ଛଣା ଦରକାର ପଡ଼େ। ତ ଏଠି ଗୋଟେ ମୋଟା ଡେକ୍ଚି ମୁଁ ନେଇଛି, ଯେଉଁଥିରେ ବିରିୟାନୀ ବନେଇବି। ସେ ଡେକ୍ଚିରେ ଟିକେ ତେଲ ଅଧିକ ଦେଇଦେଇଛି ଆଉ ପିଆଜଟାକୁ ପତଳା ପତଳା କାଟିକିରି ତାକୁ ହାଇ ଫ୍ଲେମ୍ରେ ଛାଣିବା। ବିଲକୁଲ ବି ଚଟୁକୁ ହଲେଇବା ବନ୍ଦ କରିବାନି, କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବା। ଯେତେବେଳେ ଏଇପରିକା କଲର୍ ହେଇଯିବ, କ'ଣ କରିବା, ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଲଗାତାର ଚଲେଇ ଚାଲିଥିବା। ଯେତେବେଳେ ଏମିତି ବ୍ରାଉନ୍ କଲର୍ ହେଇଯିବ, ପିଆଜଟାକୁ ବାହାର କରିକି ରଖିଦେବା। ପିଆଜକୁ ବେଶୀ ଭାଜିବାନି, ନହେଲେ ଇଏ ପରେ ଯେତେବେଳେ ଆମେ ବାହାର କରିଦେବା ନା, ତାପରେ ବି ସେଇଟା ଗରମ ଥିଲା ବେଳେ ଆହୁରି କୁକ୍ ହେଇ ଚାଲିଥିବ। ତେଣୁକରି ବାହାର କରିକି ରଖିଦେବା। ସେଇ ଡେକ୍ଚିରେ ସିଝା ଅଣ୍ଡା ଦେଇଛି, ତା ସହିତ ଟିକେ ଆଳୁ ବିନ୍ସ ଦେଇଛି। ଆଳୁ ବିନ୍ସ ମୋ ହଜବେଣ୍ଡକୁ ଭଲ ଲାଗେ ବିରିୟାନୀରେ, ସେଥିପାଇଁ ଦେଇକି ତାକୁ ଲୁଣ ହଳଦୀ ଦେଇକି ଟିକେ ଭାଜିଦେବା। ଏଠି ଆଳୁ ଅଣ୍ଡା ଭଲ ଭାବରେ ଭାଜି ହେଇଯାଇଛି। ଅଣ୍ଡାଟାକୁ ମୁଁ ବେଶୀ ଭାଜିନି, ବିରିୟାନୀରେ କମ୍ ଭଜା ରହିଲେ ଅଣ୍ଡାଟା ଭଲ ଲାଗିବ। ତ ଅଳ୍ପ ଭାଜିକି ତାକୁ ବାହାର କରିଦେଲି। ଗୋଟେ ଟମାଟୋର ପ୍ୟୁରି ସେଇ ତେଲରେ ଦେବା ଆଉ 2 ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଦେବା। ଏଇଠି ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ଗୁଣ୍ଡ ସହିତ ଗୋଟେ ଚାମଚ ନେଇଛି ଗରମ ମସଲା। ଏସବୁକୁ ଦେଇକିରି ମସଲାଟାକୁ ଭଲ ଭାବରେ କଷିଦେବା। ଯେତେବେଳେ ମସଲାରୁ ପାଣି ଛାଡ଼ିଯିବ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବା। ଆଉ ଏଠି 2 ଚାମଚ ଫ୍ରେଶ୍ ଦହି ଦେଇଛି। ଦହିଟା ଖଟା ନ ହେଇଥିବା ଦରକାର। ଦହି ଦେଇକି ତାକୁ ଫଟାଫଟ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ଦେବା, ଯାହାଫଳରେ କି ଆମର ଦହିଟା ଛିଡ଼ିବନି। ଯେତେବେଳେ ଦହିଟା ଭଲ ଭାବରେ ମସଲା ସହିତ ମିକ୍ସ ହେଇଯିବ, ଫ୍ଲେମ୍କୁ ହାଇ ରଖିବା ଆଉ ତେଲଟା ସେପାରେଟ୍ ହେବା ଯାଏ ମସଲାଟାକୁ କଷିବା। ଏବେ ଦେଖନ୍ତୁ, ତେଲଟା ଭଲ ଭାବରେ ଉପରକୁ ଆସିବା ଷ୍ଟାର୍ଟ ହେଇଯାଇଛି। ମୁଁ ଏଠି ଟିକେ ମଟର ଦେଇଛି ଆଉ ତା ସହିତ ଭାଜିକି ରଖିଥିବା ଆଳୁ, ବିନ୍ସ, ଅଣ୍ଡାକୁ ଦେଇକି ସବୁକୁ କଷିଦେବା। ଅଣ୍ଡା କଷିଲା ବେଳେ ଏ ମସଲାରେ ବେଶୀ ପାଣି ରଖିବେନି, ମାନେ ବେଶୀ ଗ୍ରେଭି ରଖିବେନି, ନଚେତ୍ ବିରିୟାନୀଟା ଆମର ଚିପ୍ ଚିପ୍ କରିବ। ତାପରେ ଏଠି ଟିକେ ଭଜା ପିଆଜ ଦେଇଦେଲି। ଅଣ୍ଡା କଷି ହେଇସାରିଲା ପରେ ତାକୁ ଏଗେନ୍ ଭଲ ଭାବରେ ଆଉ ଗୋଟେ ମିନିଟ୍ କଷିଦେବା। ଏବେ ଫ୍ଲେମ୍କୁ ଅଫ୍ କରିଦେବା, ଦମ୍ ଦେବା। ଦମ୍ ଦେବା ପାଇଁ ଏଠି ଅଣ୍ଡା ଆଉ ପରିବା ଗୁଡ଼ାକୁ ଭଲ ଭାବରେ ଡେକ୍ଚିରେ ଏମିତି ଇକ୍ୱାଲି ଚାରିପଟକୁ ସ୍ପ୍ରେଡ଼୍ କରିଦେବେ। ତାପରେ ଏଠି କ'ଣ କରିବା, ଟିକେ ଧନିଆ ପତ୍ର, ଟିକେ ପୁଦିନା ପତ୍ରକୁ ଏକଦମ ଚୁନା ଚୁନା କରି କାଟିକି ଦେଲି। ତାପରେ ଭାତର ଗୋଟେ ଲେୟର୍ ଦେବା। ଭାତ ଲେୟର୍ଟା ଇକ୍ୱାଲି ଦେବେ। ଭାତଟା ଦେଇସାରିଲା ପରେ ହାତରେ ଏମିତି ଟିକେ ତାକୁ ଖେଳେଇଦେବା, ଯାହାଫଳରେ କି ଭାତଟା ସବୁଆଡ଼େ ସମାନ ଭାବରେ ରହିବ। ଭାତ ଦେଇସାରିଲା ପରେ ଏଠି ଟିକେ ଦେଇଛି ବିରିୟାନୀ ମସଲାକୁ ସ୍ପ୍ରେଡ଼୍ କଲି। ତା ଉପରେ ଛଣା ପିଆଜ ଆଉ ଟିକେ ପୋଦିନା ପତ୍ର, ଧନିଆ ପତ୍ରକୁ ଏକଦମ ଚୁନା ଚୁନା କରି କାଟିକି ଉପରେ ଦେଲି। ଗୋଟେ ଲେୟର ଏବେ ରେଡ଼ି ହେଇଗଲା ବିରିୟାନୀ ପାଇଁ। ୟା ଉପରେ ଆଉ ଗୋଟେ ଲେୟରର ଭାତ ଦେବା ଆଉ ସେମିତି ସମାନ ଭାବରେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତା ଉପରେ ପୁଣି ଆଉ ଥରେ ଦେବା ବିରିୟାନୀ ମସଲା। ବିରିୟାନୀ ମସଲାଟାକୁ ଭଲ ଭାବରେ ଚାରିଆଡ଼େ ଇକ୍ୱାଲି ସ୍ପ୍ରେଡ଼୍ କରିବେ ଆଉ ଛଣା ପିଆଜକୁ ବି ମଧ୍ୟ ସେହିପରି ଟିକେ ସ୍ପ୍ରେଡ଼୍ କରିଦେବେ। ଏଇଠି ଫୁଡ଼୍ କଲର୍ରେ ମୁଁ ଟିକେ ପାଣି 4-5 ଚାମଚ ମିଶାଇକିରି ଉପରେ ଦେଇଛି। ଏଇ କଲର୍ଟା ଦେଲେ ଟିକେ ବିରିୟାନୀଟା ବହୁତ ବଢ଼ିଆ ଦେଖାଯାଏ। ପୁଦିନା ପତ୍ର ସହିତ ଧନିଆ ପତ୍ରକୁ ଆଉ ଥରେ ତା ଉପରେ ସ୍ପ୍ରେଡ଼୍ କରିଦେବା। ସବୁଠୁ ଲାଷ୍ଟରେ 3ରୁ 4 ଚାମଚ ଏଠି ନେଇଛି କେଉଡ଼ା ଏସେନ୍ସ। ଭାତ ଉପରେ ଚାରିପଟକୁ ବୁଲେଇକିରି କେଉଡ଼ା ଏସେନ୍ସଟା ଦେଇ ସାରିଲା ପରେ ଏଠି ଗୋଟେ ଥାଳି ନେଇଛି, ଯେଉଁଟାକି ଡେକ୍ଚିରେ ଚାପି ହେଇକି ରହିବ। ବିରିୟାନୀଟାକୁ ମୁଁ ଏଠି ଡାଇରେକ୍ଟ ଦମ୍ ଦେବିନି, ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ରୁଟିର ତାୱା ରଖିଲି। ତା ଉପରେ ଡେକ୍ଚି ରଖିବା। ଡେକ୍ଚି ଉପରେ ଥାଳି ଦେଇ ସାରିଲା ପରେ ଏଠି ଗୋଟେ ଛୋଟ ଶିଳଟେ ମୁଁ ନେଇଛି। ଯେକୌଣସି ଭାରି ଜିନିଷ ତା ଉପରେ ରଖିବେ। ହାଇ ଫ୍ଲେମ୍ରେ 5 ମିନିଟ୍ ତାକୁ ଦମ୍ ଦେବା। ଯେତେବେଳେ ପ୍ୟାନ୍ଟା ଗରମ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକିରି ଆଉ 15 ମିନିଟ୍ ତାକୁ ଦମ୍ ଦେବା। ଟୋଟାଲ୍ ମୁଁ ଏଠି 20 ମିନିଟ୍ ଦମ୍ ଦେଇଛି, 5 ମିନିଟ୍ ହାଇ ଫ୍ଲେମ୍ରେ, 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏବେ 20 ମିନିଟ୍ ପରେ ଏକଦମ ଗୋଟି ଗୋଟି ବିରିୟାନୀ ବନିକି ରେଡ଼ି ହେଇଛି। ଭାତ ନା କେଉଁଠି ଚିପ୍ ଚିପ୍ କରିଛି ନା ଭାଙ୍ଗିଛି। ଏଇ ଜିନିଷକୁ, ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ, ଆପଣଙ୍କ ବିରିୟାନୀ ଏକଦମ ପରଫେକ୍ଟ ବନିବ ଆଉ ବନେଇବା ବି କେବେ ଝଞ୍ଝଟ ଲାଗିବନି। ବହୁତ ସହଜ ଉପାୟରେ ଆପଣ ଫ୍ଲେଭରଫୁଲ୍ ଟେଷ୍ଟି ବିରିୟାନୀ ବନେଇ ପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ବାଏ ବାଏ।